ଏଇ ଦୁର୍ଘଟଣା ଯେଉଁଟା ହେଇଛି, ସେଥିରେ ଆମେ ସମସ୍ତେ ମର୍ମାହତ ଏବଂ ବହୁତ ଦୁଃଖିତ। ଏମିତି ଦୁର୍ଘଟଣା କେବେ ବି ଓଡ଼ିଶାରେ ହେଇନଥିଲା ଏବଂ ଆଜି ଯେଉଁଟା ହେଇଛି, ଯଦି ଏଇଟା ଯଦି ବହୁତ ଜୀବନ ବଞ୍ଚି ପାରିଥାନ୍ତା, ଯଦି ନବୀନ ପଟ୍ଟନାୟକ ସରକାର ଯଦି ଇନଫ୍ରାଷ୍ଟ୍ରକ୍ଚର ଏଠି କରିଦେଇଥାନ୍ତେ। ଆଜି ବି 45,000 nurses post vacant, ଖାଲି ପଡ଼ିଛି ଓଡ଼ିଶାରେ। 38,000 ଡକ୍ଟର ଖାଲି ପଡ଼ିଛି। ଇଏ ହେଉଛି 24 ବର୍ଷ ନବୀନ ପଟ୍ଟନାୟକ ସରକାର। ରାଜନୀତି କରିବାକୁ ମୁଁ ଚାହୁଁନି ଏବେ, କିନ୍ତୁ ଯଦି ଚାହିଁଥାନ୍ତା ସରକାର, ଏଠି ଠିକ୍ ଟାଇମ୍ରେ ଯଦି ପହଞ୍ଚି ପାରିଥାନ୍ତେ ଆଉ ସବୁ ଯଦି ପ୍ରପରଲି ହ୍ୟାଣ୍ଡେଲ୍ ହେଇଥାନ୍ତା, ଆହୁରି ଜୀବନ ଏଠି ବଞ୍ଚି ପାରିଥାନ୍ତା। ଆଜି ଶହ ଶହ ମାନେ ଜୀବନ ଚାଲିଗଲା। କିଏ ୱେଷ୍ଟବେଙ୍ଗଲରୁ, କିଏ ଝାଡ଼ଖଣ୍ଡରୁ, କିଏ ବିହାରରୁ ଆସିଥିଲେ, କେତେ କେତେ ଲୋକ ତାମିଲନାଡ଼ୁରୁ ବି ଥିଲେ, ଆନ୍ଧ୍ରାରୁ ଥିଲେ, କର୍ଣ୍ଣାଟକରୁ ଥିଲେ। ଏଇ ଅବସ୍ଥା ହେଇନଥାନ୍ତା। ରେଲ ଡିପାର୍ଟମେଣ୍ଟ ଯେ ବିଜେପି ସରକାର, ତାର ଯେଉଁଟା ଭୁଲ ତାଙ୍କ ସେମାନେ ସ୍ୱୀକାର କରିବା କଥା। ତାକୁ କିଏ ଯେଉଁଟା ଦାୟୀ, ସେଥିପାଇଁ ତାକୁ ଦଣ୍ଡ, ବହୁତ ଜୋର ଦଣ୍ଡ ଦେବା କଥା, ଦୋଷୀକୁ ଦଣ୍ଡ ଦେବା କଥା। ଏବଂ ଯେଉଁମାନେ ଏଇଟା ଲୁଚେଇ ଦେବା ପାଇଁ ଚାହିଁବେ, ଏଇଟା ହ୍ୟୁମାନ୍ ଏରର୍ କି ସିଗ୍ନାଲର ଏରର୍, ସେଟାକୁ ଦେଖିକରି ସେମାନେ ତୁରନ୍ତ ଉଚ୍ଚ ପଦରେ ଯେଉଁମାନେ ଅଛନ୍ତି, ସେମାନେ ଏଟାକୁ ତୁରନ୍ତ ନ୍ୟାୟ ଦେବା ପାଇଁ ବିଚାର କରିବେ ଏବଂ ଯେଉଁମାନେ ଲାଷ୍ଟ ପଡ଼ିଛି ଏଠି ଡେଡ଼୍ ବଡି ଯାକ, ସେଟା କେମିତି ଘରକୁ ପହଞ୍ଚେଇବେ ସେମାନେ, ସରକାର ତାର ଉପରେ ଯତ୍ନ ନେବା କଥା। ଏବଂ ଯେଉଁମାନେ ଇଞ୍ଜୋର ହେଇକରି ପଡ଼ିଛନ୍ତି, ସେମାନଙ୍କୁ କେମିତି ଘରେ ପହଞ୍ଚାଇବା କଥା ଏବଂ ଫ୍ରି ଅଫ୍ କଷ୍ଟରେ ସେମାନଙ୍କ ଟ୍ରିଟମେଣ୍ଟ ହେବା କଥା ଦେଖିବା କଥା। ଆଜି ଗୋଟେ ସାରା ଓଡ଼ିଶା ପାଇଁ ଗୋଟେ ଏଇଟା ଧକ୍କା। ନବୀନ ପଟ୍ଟନାୟକ ସରକାର ଯଦି ଚାହିଁଥାନ୍ତେ 24 ବର୍ଷରେ, ତାହେଲେ ଏଇ ଯଦି ଇନଫ୍ରାଷ୍ଟ୍ରକ୍ଚର ଯଦି ଏଠି କରିପାରିଥାନ୍ତେ, ତାହେଲେ ଆଜି ଓଡ଼ିଶା ଗୋଟେ ଏମିତି ଅବସ୍ଥାରେ ପହଞ୍ଚି ନଥାନ୍ତା। ମୁଁ ରାଜନୀତି କରିବାକୁ ବର୍ତ୍ତମାନ ଚାହୁଁନି। ବର୍ତ୍ତମାନ ଆମେ କେମିତି ସବୁ ଜୀବନଯାକ ବଞ୍ଚିଯାଉ, ସମସ୍ତେ ସମସ୍ତେ କେମିତି ଘରେ ପହଞ୍ଚନ୍ତୁ, ଏ ହେଇଛି କଂଗ୍ରେସ। ସେଥିପାଇଁ କଂଗ୍ରେସର ଆଜି ଆମର ଡକ୍ଟର ଚେଲା କୁମାର ଜୀ, ଆମର ଓଡ଼ିଶା ଇନଚାର୍ଜ, ମେମ୍ବର ପାର୍ଲାମେଣ୍ଟ, ସେ ଆଜି ଆସିକରି ଏଠି ପହଞ୍ଚିଛନ୍ତି ଏବଂ ଆଗାମୀ ଦିନରେ ଆମର ପାର୍ଲାମେଣ୍ଟର ଯିଏ ଅପୋଜିସନ୍ ଲିଡର ଅଛନ୍ତି, ସେ ମଧ୍ୟ କାଲି ଆଜି ରାତିରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆମର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ବିଜୟ ପଟ୍ଟନାୟକ ଜି ମଧ୍ୟ ଆସିଛନ୍ତି, ନବଜ୍ୟୋତି ବାବୁ, ଜିଲ୍ଲା କଂଗ୍ରେସ କମିଟି, ଛାତ୍ର କଂଗ୍ରେସ ଏବଂ ସେବାଦଳ ଏବଂ ଆମର ଯେଉଁ ବିଧାୟକ ଥିଲେ ବାହିନୀପତି, ସମସ୍ତେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମସ୍ତ କର୍ମକର୍ତ୍ତା ଆସି କାଲିଠୁ ଆସିକରି ଏଠି କାମ କରୁଛନ୍ତି। ଏବଂ ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବାକୁ ଚାହେଁ ବାଲେଶ୍ୱର ଜିଲ୍ଲାର ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ। ଏମାନେ ଅପେକ୍ଷା କଲେ ନାହିଁ ଏମାନଙ୍କୁ ଅଫିସିଆଲ ଷ୍ଟାଫ୍ କେତେବେଳେ ଆସିବେ ବୋଲି ଏବଂ ଦେବଦୂତ ଭାବରେ ସେମାନେ ଯାଇକରି ଏତେ ସାହସ ସତ୍ସାହସ ନେଇକରି ସେମାନେ ଟ୍ରେନରେ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ବାଲେଶ୍ୱର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।